ଆଉ ଆସନ୍ତା ଦିନରେ ପାଣିପାଗ ଯେଉଁ ବଦଳୁଛି, ତାକୁ ଟିକେ ଦମ ଦେବୁ। ସେ ଯେଉଁ ମାମୁଁ ଦରକାର ପଡ଼ନ୍ତି ଗୋଟେ ଝିଅ ବାହାଘର ବେଳେ, ସେ ମାମୁଁ ଆସନ୍ତି, ରୋଷେଇ ଫୋଷେଇ କରନ୍ତି, ସବୁ କାମ କରନ୍ତି। ଆଉ ସେ ବାହାଘର ସରିଗଲା ପରେ ମାମୁଁ କିଏ କୁହନ୍ତିନି ଯିବା ପାଇଁ, ମାମୁଁ ନିଜେ ନିଜେ ପଳାଏ ହେଲା। ତ ଆପଣ ଏମିତି ବି ଭାବିଛନ୍ତି ଗୋଟେ ଦଳକୁ ଆମେ ଛାଡ଼ିକି ଗୋଟେ ଦଳକୁ ଯାଇଥିଲୁ, ଆଉ ଗୋଟେ ଦଳ ଆମକୁ ଛାଡ଼ିଦେଲା, ଏମିତି ବି ଭାବିପାରିବେ ଆପଣ। ଆଜିର ମୁଖ୍ୟ ମେସେଜ ହେଲା କି ମୋ କଟକ ମୋ ଚିନ୍ତା ତରଫରୁ ଆମେ କାମ କରିବୁ ଆସନ୍ତା ଦିନମାନଙ୍କରେ। ଯେଉଁ ସବୁ କାମ ଆମେ କରି ଆସୁଥିଲୁ ପଲିଟିକାଲ ଭିତରେ, ଲୋକଙ୍କ ପାଇଁ ହଉ କି ଲୋକଙ୍କର କାମ ହଉ, ଆଉ ସେଇଟା ଆମେ ଏବେ ମୋ କଟକ ମୋ ଚିନ୍ତାରୁ କରିବୁ। ନିଜକୁ ପଲିଟିକାଲ ନିର୍ଦ୍ଦିଷ୍ଟ ଅତୀତ ଦିନର ପଲିଟିକାଲ ପାର୍ଟିରୁ ନିଜକୁ ଦୂରେଇଲୁ। ଆଉ ଦୂରେଇଲା ପରେ ଆମେ କାମରେ ଦମ ଲଗେଇବୁ ବୋଲି ମନ ସ୍ଥିର କରିଛୁ। ଦଳ ଛାଡ଼ିବା ଗୋଟେ ଶବ୍ଦାବଳୀ ମୁଁ ୟୁଜ୍ କରିବାକୁ ଚାହୁଁନି। ମୁଁ ନିଜକୁ ଦୂରେଇଲି ଶବ୍ଦାବଳୀ ଅଲ୍ଟରନେଟିଭ୍। It's a voluntary organization. ସେ ଯେଉଁ ମାମୁଁ ଦରକାର ପଡ଼ନ୍ତି ଗୋଟେ ଝିଅ ବାହାଘର ବେଳେ, ସେ ମାମୁଁ ଆସନ୍ତି, ରୋଷେଇ ଫୋଷେଇ କରନ୍ତି, ସବୁ କାମ କରନ୍ତି। ଆଉ ସେ ବାହାଘର ସରିଗଲା ପରେ ମାମୁଁ କିଏ କୁହନ୍ତିନି ଯିବା ପାଇଁ, ମାମୁଁ ନିଜେ ନିଜେ ପଳାଏ ହେଲା। ତ ସେ ଯେଉଁ ଅତିଥି କବ ଯାଓଗେ, ତ ସେଥିପାଇଁ ଆମେ ବୋଝ ନ ହଉ, ଚାଲ, ଇଲେକ୍ସନ୍ ସରିଗଲା, ଆମକୁ କିଛି ନୂଆ ଦାୟିତ୍ୱ ମିଳିଲାନି, ତ ଆମର କେଉଁଠି ଦରକାର ହିଁ ନାହିଁ। ତ ଆପଣ ଏମିତି ବି ଭାବିଛନ୍ତି ଗୋଟେ ଦଳକୁ ଆମେ ଛାଡ଼ିକି ଗୋଟେ ଦଳକୁ ଯାଇଥିଲୁ, ଆଉ ଗୋଟେ ଦଳ ଆମକୁ ଛାଡ଼ିଦେଲା, ଏମିତି ବି ଭାବିପାରିବେ ଆପଣ। ମୁଁ ବହୁତ ଗୋଟେ ରାଷ୍ଟ୍ରୀୟ ରାଜନୀତିଜ୍ଞ ନୁହେଁ କି ମୁଁ ବହୁତ ଗୋଟେ ଡିପ୍ଲୋମାଟିକାଲ ପର୍ସନାଲିଟି ନୁହେଁ କି ମୁଁ ଯାଇକି ଶହେ, ମୋ career is not very important. ମୋର କାମ ହେଉଛି, ମୋ ରିଫର୍ମସ୍ ବି ଇମ୍ପର୍ଟାଣ୍ଟ, ମୋ ପ୍ରସଙ୍ଗ ହେଉଛି ଇମ୍ପର୍ଟାଣ୍ଟ, ଆଉ ମୁଁ ତାକୁ କେମିତି ଜନମତର ତାକୁ ବଦଳେଇ ପାରେ, ସେଇଟା ହେଉଛି ଇମ୍ପର୍ଟାଣ୍ଟ ମୋ ପାଇଁ। Me is not important, my କଟକର ଉନ୍ନତି is very very important, 100%, 100। ଆଉ ଲୋକଙ୍କ ପାଖରେ ପହଞ୍ଚିବ, ଲୋକଙ୍କ କଥା ବି ନେଇକି ରାଜ୍ୟ, ମାନେ ରାଜ୍ୟରେ ପହଞ୍ଚେଇବୁ ହେଲା। ଆଉ ଆସନ୍ତା ଦିନରେ ପାଣିପାଗ ଯେଉଁ ବଦଳୁଛି, ତାକୁ ଟିକେ ଦମ ଦେବୁ। ଭାରତବର୍ଷରେ ଲଗଭଗ 2500 ଦଳ ଅଛି, ଛଅଟା ନ୍ୟାସନାଲ୍ ପାର୍ଟି ଅଛନ୍ତି, ଆଉ ଓନ୍ଲି 37ଟା ରିଜନାଲ୍ ପାର୍ଟିଜ୍ ଅଛନ୍ତି, ଆଉ 2400 ପାଖାପାଖି ଅନରେକଗ୍ନାଇଜ୍ ପାର୍ଟି ଅଛନ୍ତି। ଅନରେକଗ୍ନାଇଜ୍ ପାର୍ଟି ମାନେ ହେଲା ତାଙ୍କ ଚିହ୍ନ ନାହିଁ। ଚିହ୍ନ ଗୋଟେ ଦଳ ଷ୍ଟେଟ୍ରେ, ଓଡ଼ିଶା ଭଳିଆ ଷ୍ଟେଟ୍ରେ ଆଣିବାକୁ ହେଲେ ଆପଣଙ୍କୁ ମିନିମମ୍ 2% ଭୋଟ୍ ଆଣିବାକୁ ପଡ଼ିବ। 2% ଭୋଟ୍ ମାନେ ଲଗଭଗ 10 ଲକ୍ଷରୁ 18 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି। ଯେଉଁମାନେ ସେଗୁଡ଼ା ଭାବୁଛନ୍ତି, ବହୁତ ଅତୀତରେ କଟକରେ ବି କିଛି ଉଦ୍ୟମ ହେଇଛି, ଓଡ଼ିଶା ଜାଗାରେ ଉଦ୍ୟମ ହେଇଛି, ତା ବିଷୟରେ ମୁଁ ବର୍ଣ୍ଣନା ଦେବାକୁ ଚାହୁଁନି, but it is a misnomer, it is a non starter at all. ହେଲା, we will not like to be a party to that. ଲୋକ, ଗଣତନ୍ତ୍ରରେ ଲୋକ ଇମ୍ପର୍ଟାଣ୍ଟ, ତାଙ୍କ ପ୍ରସଙ୍ଗ ଇମ୍ପର୍ଟାଣ୍ଟ, ଆଉ ରିଫର୍ମସ୍ ହେବା ଇମ୍ପର୍ଟାଣ୍ଟ। ମୋ ଦେଶ, ମୋ ରାଜ୍ୟ, ମୋ ଲୋକଙ୍କ କାମ ଆଗେଇ ଯିବା ଦରକାର, ମୋ ଦେଶ ରାଜ୍ୟ ଆଗଉଥିବା ଦରକାର।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।